ଦୀପାବଳି ପୂର୍ବରୁ ଚିନ୍ତାରେ କୁମ୍ଭାର ପରିବାର। ବୁଡ଼ିବାକୁ ବସିଲାଣି କୌଳିକ ବୃତ୍ତି, ହଜିବାକୁ ବସିଲାଣି ମାଟିର ବାସ୍ନା। କୁମ୍ଭାର ଚକ ଆଉ ଘୁରୁନି କି ଭାଟି ଆଉ ଚଳୁନି। କାଠ ଚକରେ ଏବେ ଉଇ ଲାଗିଗଲାଣି, ଆଉ କିଏ ତାହାକୁ ବିକି ସାରିଲେଣି। ବହୁ ବ୍ୟକ୍ତି ନିଜର ବୃତ୍ତିକୁ ଦୂରାଇ ରୋଜଗାର ପାଇଁ ଅନ୍ୟ ପନ୍ଥା ବାଛି ନେଲେଣି। ମାଟି ସହିତ ଘାଣ୍ଟି ହୋଇ ମାଟିରେ ହାଣ୍ଡି, ମାଠିଆ, ସୁଘରେଇ, ଦୀପ ଓ କୁଣ୍ଡ ତିଆରି ଠାରୁ ଦୂରକୁ ଗଲେଣି ବହୁତ ପରିବାର। ଦିନକୁ ଦିନ ମାଟି ତିଆରି ସାମଗ୍ରୀ ଚାହିଦା କମୁଥିବା ନେଇ କୁମ୍ଭାରମାନେ ଅତି ଦୁଃଖର ସହିତ କହିଛନ୍ତି। ତେବେ ନଜର ପକାନ୍ତୁ ଜୟପୁର ବ୍ଲକରେ ଥିବା ଏହି କୁମ୍ଭାରପୁଟ ଗାଁ ଉପରେ। ଏହି ଗାଁ ନାଁ ଶୁଣିଲେ ମନେହୁଏ ସେଠାରେ ମାଟିର ବିଭିନ୍ନ ସାମଗ୍ରୀ ତିଆରି କରାଯାଉଥିବ, କିନ୍ତୁ ସେଠାକାର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଧୁନିକତାର ସ୍ପର୍ଶରେ ଜୟପୁର ସହର ନିକଟସ୍ଥ କୁମ୍ଭାରପଟୁ କୁମ୍ଭାରମାନେ ଆଉ ମାଟିରେ ସାମଗ୍ରୀ ତିଆରି କରୁନାହାନ୍ତି। ପ୍ଲାଷ୍ଟିକ ଓ ଷ୍ଟିଲ୍ ସାମଗ୍ରୀ ଆସିବା ବେଳେ ଲୋକେମାନେ ମାଟି ସାମଗ୍ରୀ ବ୍ୟବହାରକୁ ଭୁଲିଗଲେଣି। ନା ସେଥିରେ ରୋଷେଇ କରୁଛନ୍ତି, ନା ସେଥିରେ ଖାଦ୍ୟ ଖାଉଛନ୍ତି। ଗାଁମାନଙ୍କରେ ମହିଳାମାନେ ମାଟି ହାଣ୍ଡିରେ ପାଣି ପିଉଥିବା ବେଳେ ତାହା ମଧ୍ୟ ଦୃଷ୍ଟିଗୋଚର ହେଉନାହିଁ। ଅଧିକାଂଶ ସ୍ଥାନରେ ମାଟି ଦୀପ ହିଁ ବିକ୍ରି ହେଉଥିବାର ନଜର ଆସୁଛି। ଲୋକେମାନେ ମାଟି ସାମଗ୍ରୀ କିଣିବା କମ୍ କରିଦେଇଥିବାରୁ କୁମ୍ଭାରମାନେ ମଧ୍ୟ ସାମଗ୍ରୀ ତିଆରି କରିବା ଛାଡ଼ିଦେଲେଣି। ଏଥିରେ ବହୁ ବ୍ୟକ୍ତି ରୋଜଗାର କରି ଦାଦନ ଖଟିବାକୁ ଯାଉଛନ୍ତି।
ଆମର ଇଏ ମାଟି ଜିନିଷ ଯାକ ଆମେ ବିକା ବିକି କରିବା ପାଇଁ ଆମକୁ ଜାଗା ଅସୁବିଧା। ଖାଲି ଦୀପାବଳି ଟାଇମ୍, ଖାଲି ଦୀପାବଳି କମ ଟାଇମ୍ ଅଛି ଭାରି ଆଇଲା। ଆମେ ଦୀପାବଳି ବିକିବା ପାଇଁ ରଖିବା ପାଇଁ ଆମକୁ ଜାଗା ଟିକେ ଅସୁବିଧା। ଯୋଉଠି ବସିଲେ ବି ନାଇଁ ବୋଲି ତାଙ୍କେ ମନା କରୁଛନ୍ତି।
କିଏ ମନା କରୁଛନ୍ତି?
ସେ ତାଙ୍କେ ଆମକେ ଜାଗା ଟିକେ ଦେଖାଇ ଦିଅ। ଆହୁରି ଇଏ ଜିନିଷ ନାଇଁ କି ଆମକେ ସେ ଆଗରେ ତ ରାସ୍ତା ବାଟ କିଛି ନଥିଲା, ଏବେ ରାସ୍ତା ବାଟ ହେଇଗଲା। ସାମାନ ଆଣିବା ଆଣିବା କରିବା ପାଇଁ ବି ଆମର ସୁବିଧା ହେଇଗଲା। ଖାଲି ଆମେ ସାମାନ କରି କରି ନେଇ ମାର୍କେଟ ବିକିବା ପାଇଁ ଏକା ଆମକୁ ଅସୁବିଧା ଅଛି। ଆମକୁ ଜାଗା ଦେଇଦେଲେ ନାଇଁ କି ଆମେ ସେମିତି ଏକା ଜାଗି କରି ବିକିଲେ ଦୁଇ ପଇସା ପାଇବୁ ଏକା।
ଏଠି ରହୁଛନ୍ତି। ଆଗ ଆମ ଜେଜେ ବାବା ମାନେ ଥିଲା ବେଳକୁ କମ ଲୋକ ଥିଲେ। ଏବେ ଆମର ଦିନ ଚାଲି ଆଇବାରୁ ଆମର ଗାଁରେ ଲୋକ ସଂଖ୍ୟା ବଢିଗଲେଣି। ଗ୍ରାମବାସୀ 400 ପରିବାର ହେଇଗଲେଣି।
ସବୁ ଲୋକ।
ହଁ, କୁମ୍ଭାର କାମ। କୁମ୍ଭାର କାମରେ ଯୋଉ ପୁଅ ପିଲାମାନେ ଆଗରୁ ବହୁତ କାମ କରିଥିଲେ, ଏବେ ତ ମଦ, ଦେଶୀ ମଦ ବହୁତ ହେଇଗଲାନି। ମହିଳାମାନେ ବହୁତ ରୋଜଗାର କରୁଛନ୍ତି ମାଟି।
ଏବେ ଯାହା ଯୋଉଟା ରୋଜଗାର କରୁଛନ୍ତି ମହିଳା।
ହଁ, ସବୁ ମହିଳାମାନେ କଷ୍ଟ କରୁଛନ୍ତି।
ବହୁ କଷ୍ଟରେ ମାଟି ସଂଗ୍ରହ କରି ତାକୁ ଅକ୍ଳାନ୍ତ ପରିଶ୍ରମ କରି ଚକଟି ଚକରେ ଗଢ଼ି ଶୁଖାଇ ଭାଟିରେ ପୋଡ଼ିଥାନ୍ତି। କଞ୍ଚା ମାଟି ସାମଗ୍ରୀଗୁଡ଼ିକୁ ଭାଟିରେ ପୋଡ଼ିବା ପାଇଁ କାଠ ଓ ଚାଳର ଆବଶ୍ୟକତା ପଡ଼ିଥାଏ। ମାଟିଠାରୁ ଆରମ୍ଭ କରି କାଠ ସବୁ କିଣିବାକୁ ପଡୁଥିବା ବେଳେ ତାହାର ମୂଳ ଟଙ୍କା ମଧ୍ୟ ମିଳିପାରୁନାହିଁ ବୋଲି କୁମ୍ଭକାରମାନେ କହିଛନ୍ତି। କୁମ୍ଭାରପୁଟ ଗାଁର କୁମ୍ଭାର ସାହିରେ ଆଗରୁ ବହୁତ ପରିବାର ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ବେଳେ ଏବେ ଏହି ମାଟି ତିଆରି କାମ ଅଧିକାଂଶ ଛାଡ଼ିଦେଲେଣି।
ତାଙ୍କ ପାଇଁ ଆମେ ବ୍ୟବସ୍ଥା କରି ତାଙ୍କୁ ଡାକିକି କିଛି ଆଲୋଚନା କରିବୁ। ତାଙ୍କୁ ସେମାନେ କେଉଁଠି ବସିବା ପାଇଁ ଚାହୁଁଛନ୍ତି। ଯଦି ଆମ ମାର୍କେଟ ଭିତରେ ତାଙ୍କୁ ବସିବାର ଅଛି, ତ ସେଇଠି ଆମେ କିଛି ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଡାକିକି ମୁଁ ଆଲୋଚନା କରିବି। ସେମାନଙ୍କୁ ତ ଲୋକାଲ ପ୍ରଡ଼କ୍ଟସ୍ ବିକ୍ରି କରିବା ପାଇଁ ଅଧିକାର ଅଛି ଆମର ଜୟପୁର ମାର୍କେଟରେ, ତ ଆମେ କିଛି ନା କିଛି ବ୍ୟବସ୍ଥା କରିବୁ ତାଙ୍କ ପାଇଁ।
ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପରେ ଲୋକାଲ ପର ଭୋକାଲକୁ ଅଧିକା ଗୁରୁତ୍ୱ ଦିଆଯାଉଥିବା କଥା କହିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଦୁନିଆରେ ଆମ ଦେଶ ସ୍ୱତନ୍ତ୍ର ଓ ଆମ ଦେଶର ସମସ୍ତ ନାଗରିକ ହୋଇପାରିବେ ସ୍ୱାବଲମ୍ବୀ।
पूरा देश स्वतंत्र भारत का मंत्र लेकर के जीने वालों ने हमें स्वतंत्र भारत दिया। आज 140 करोड़ देशवासियों का एक ही मंत्र होना चाहिए, समृद्ध भारत। अगर कोटि कोटि लोगों के बलिदान से स्वतंत्र भारत हो सकता है, तो कोटि कोटि लोगों के संकल्प से, पुरुषार्थ से, आत्मनिर्भर बनने से, वोकल फॉर लोकल की बात करने से, स्वदेशी का मंत्र को जापने से समृद्ध भारत भी बन सकता है।
ଏହାକୁ ନେଇ ବର୍ତ୍ତମାନ ଜୟପୁରର ଉପଜିଲ୍ଲାପାଳ କହିଛନ୍ତି ଯେ ବଜାରରେ ବିକ୍ରି ହେବ ଲୋକାଲ ପ୍ରଡକ୍ଟ, ଯାହା ପାଇଁ ପ୍ରଶାସନ ତରଫରୁ ବି କରାଯିବ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ଖାଲି ଏତିକି ନୁହଁ, ବର୍ତ୍ତମାନ ସ୍ଥାନୀୟ ବଜାରକୁ ଆସୁଥିବା ଓ ଏଠି ଲୋକାଲ ପ୍ରଡକ୍ଟକୁ ବିକ୍ରି କରୁଥିବା ସ୍ଥାନୀୟ ବେପାରୀ ଓ କାରିଗରମାନଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବଜାର ଓ ଯୋଗାଇ ଦିଆଯିବ ବଜାରର ସୁବିଧା।
ଆଲୋକର ପର୍ବ ଦୀପାବଳି।
ଦୀପାବଳିରେ ଆସନ୍ତୁ ଏଭଳି କିଛି ଭିନ୍ନ କରିବା, ଯେଭଳି କି ଆମେ ଆଖପାଖ ଅଞ୍ଚଳର ଲୋକମାନେ ସୁବିଧା ପାଇବା ସହ ସେମାନେ କିଭଳି ଦୁଇ ପଇସା ରୋଜଗାର କରିପାରେ, ସେଇ ଦିଗରେ ଚିନ୍ତା କରିବା। ଯେଭଳି ଆମର କୁମ୍ଭାର ପରିବାର ଗୁଡ଼ିକ ରହିଛନ୍ତି, ସେମାନଙ୍କ ଯେଉଁ ମାଟି ଦୀପ ରହିଛି, ସେଇ ଜିନିଷକୁ ପ୍ରମୋଟ କରିବା ଆଉ ସ୍ୱଦେଶୀ ଆପଣେଇବା, ନିଜେ ଖୁସି ହେବା ସହିତ ଅନ୍ୟ ଲୋକଙ୍କ ମୁହଁରେ ମଧ୍ୟ ହସ ଫୁଟାଇବା। ଜୟପୁର ଖବର ଓଡ଼ିଶା, ମନୋହର ତ୍ରିପାଠୀ।